ଜୟ ଜଗନ୍ନାଥ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଆମେ ଆସିକି ପହଞ୍ଚି ଯାଇଛୁ ରାମେଶ୍ୱରମରେ। ଆଉ ରାମେଶ୍ୱରମରେ ସେଦିନ ଯେହେତୁ ପହଞ୍ଚିଲା ବେଳକୁ ଟିକେ ସନ୍ଧ୍ୟା ହେଇଯାଇଥିଲା, ଆମେ ଖାଲି ଗୋଟେ ଜାଗା ହିଁ ରାମେଶ୍ୱରମର କଭର୍ କରିଥିଲୁ, ଯେଉଁଟାକି ହେଉଛି ଧନୁଷକୋଡ଼ି। ତାପରେ ହୋଟେଲ ଆସିକି ରେଷ୍ଟ କରିଥିଲୁ। ଏଇଟା ହେଉଛି ତା ପରଦିନର କ୍ଲିପ୍, ମାନେ ସକାଳୁ ମାନେ ଆଖି ଖୋଲିଲା ମାତ୍ରେ ହିଁ ହେଇଯାଇଥିଲା ଟାଇମ୍ ବ୍ରେକଫାଷ୍ଟର। ତ ସେଥିପାଇଁ ଫଟାଫଟ ସେ ବ୍ରେକଫାଷ୍ଟ କରିବା ପାଇଁ ପଳେଇ ଆସିଲୁ। ଟାଇମ୍ ହେଲାଣି ପାଖାପାଖି 7:30 ଏମିତି କ'ଣ ହେଇଛି। ତ ବ୍ରେକଫାଷ୍ଟ କରିବୁ, ତାପରେ ଉପରୁ ଯାଇକି ପୁରା ଭଲସେ ଗାଧୁଆ ପାଧୁଆ ହେଇକି ନୂଆ କପଡ଼ା ପିନ୍ଧିକି ଠାକୁରଙ୍କ ଦର୍ଶନ ପାଇଁ ଯିବୁ। ଯେହେତୁ ରାମେଶ୍ୱରମ କୁହାଯାଏ ଗୋଟେ ଜ୍ୟୋତିର୍ଲିଙ୍ଗ, ତା ସହିତ ଗୋଟେ ଏତେ ପବିତ୍ର ଧାମ, ସେଥିପାଇଁ ସମସ୍ତଙ୍କ ପାଇଁ ଆମେ ନୂଆ କପଡ଼ା, ମାନେ ସବୁ ଜିନିଷ ଶୁଦ୍ଧ ହେଇକି ଯିବୁ ବୋଲି ନୂଆ କପଡ଼ା ବି ନେଇକି ଆସିଥିଲୁ। ତ ଏଇଠି ହୋଟେଲରେ ବ୍ରେକଫାଷ୍ଟ ବି ଏତେ ଖାସ୍ ନଥିଲା। ବହୁତ ସାରା ବ୍ରେକଫାଷ୍ଟ ଅପସନ୍ ଥିଲା, ବଟ୍ ଟେଷ୍ଟ ୱାଇଜ୍ ଏତେ କାହିଁ ଖାସ୍ ଲାଗିଲାନି। ତ ପଣ୍ଡାବାବୁଙ୍କୁ ତ ବିଲକୁଲ ବି ଇଚ୍ଛା ହେଉନଥିଲା। ପଣ୍ଡାବାବୁ କହିଲେ, କ'ଣ ଏମିତି ଇଡ଼ଲି ଫିଡ଼ଲି ଦେଇଛନ୍ତି, ମୋତେ କିଛି ବି ପସନ୍ଦ ହେଉନି। ବଟ୍ କ'ଣ କରିବା, ବେଳେବେଳେ ତ ଏଇସବୁ ଜିନିଷକୁ ବି ଟ୍ରାଭେଲ୍ ଟାଇମ୍ରେ ମ୍ୟାନେଜ୍ କରିବାକୁ ପଡ଼େ। ଆମ ପାଖରେ କିଛି ଅପସନ୍ ନାହିଁ। ଏଇଠି ହାନ୍ସିପାମା ଆମର ବସିଛି। ସେ ପୁରା ମାନେ ଉଠିକି ପଳେଇ ଆସିଥିଲା ନା, ଟିକେ ନୂଆ ନୂଆ ସବୁ ଜିନିଷ ଦେଖିକି ଟିକେ ଖୁସି ହେଉଥିଲା। ତାପରେ ରୁମ୍କୁ ଯାଇକି ମୁଁ ତା ପାଇଁ ବନେଇ ଦେଇଥିଲି ଖିଚିଡ଼ି। ଯେହେତୁ ଦୁଇ ଟାଇମ୍ ପାଇଁ ବନେଇ ଦେଇଥିଲି, ଏବେ ଗୋଟେ ଥର ଖାଇକି ଯିବ, କାହିଁକିନା ଠାକୁରଙ୍କ ଦର୍ଶନ ପାଇଁ ଆମକୁ ବହୁତ ଟାଇମ୍ ଲାଗିପାରେ। ସେଥିପାଇଁ ବ୍ରେକଫାଷ୍ଟରେ ମଧ୍ୟ ତାକୁ ଏଇ ଖିଚଡ଼ିଟା ଖୁଆଇଥିଲି। ତାପରେ ଲଞ୍ଚ ପାଇଁ ମଧ୍ୟ ଏଇ ଖିଚଡ଼ିଟା ଟିଫିନରେ ପ୍ୟାକ୍ କରିଦେଇଥିଲି, ଯେଉଁଟାକି ମୋତେ ବହୁତ ହେଲ୍ପ ହେଇଗଲା ଏଇ ଟ୍ରାଭେଲ୍ ଟାଇମ୍ରେ ହୋମ୍ ମେଡ଼୍ କୁକ୍ ଫୁଡ଼୍ ଦେବା ପାଇଁ। ତ ଆପଣମାନେ ବହୁତ ଜଣ ପଚାରିଥିଲେ କି ଖିଚଡ଼ିଟା ମୁଁ କେମିତି କ'ଣ କୁକ୍ କରେ। ତ ପାଣିରେ ନର୍ମାଲି ଏମିତି କେଟେଲରେ ପକାଇକି କୁକ୍ କରିବି, ଲାଷ୍ଟରେ ଟିକେ ଘିଅ ଆଉ ଲୁଣ ପକାଇଦେବି ସ୍ୱାଦ ଅନୁସାରେ, ତ ତାର ଖିଚଡ଼ିଟା ରେଡ଼ି ହେଇଯିବ।
ଜୟ ଜଗନ୍ନାଥ, welcome to ରାମେଶ୍ୱରମ। ଆଜି ଆମ ରାମେଶ୍ୱରମରେ ସେକେଣ୍ଡ ଦିନ। ଆମେ ଏବେ ବାହାରିଛୁ ଦର୍ଶନ ପାଇଁ। ଟାଇମ୍ ହେଲାଣି ପାଖାପାଖି 10ଟା। ପ୍ଲାନିଂ ଥିଲା କି ଭୋରୁ ଉଠିବୁ ବୋଲି, ବଟ୍ ଯେହେତୁ ଥଣ୍ଡା ଫଣ୍ଡା ହେଇକି ସମସ୍ତଙ୍କୁ ଅଛି, ତ ପସିବୁଲ୍ ହେଇପାରିଲାନି। ତ ସେଥିପାଇଁ ଏବେ ବାହାରିକି ଯାଉଛୁ। ସମସ୍ତେ ନୂଆ କପଡ଼ା ପିନ୍ଧିଦେଇଛୁ, ସମସ୍ତେ ପିନ୍ଧିଛୁ, ପଣ୍ଡା ବାବୁ, ଆଞ୍ଜେଲ, ମୁଁ, ତ ସମସ୍ତେ ପିନ୍ଧିଦେଇଛୁ। ଏବେ ଯେହେତୁ ମନ୍ଦିରଟା ପାଖ ଏଇଠୁ, ତ ଅଟୋରେ ଯିବୁ, କାର୍ ନେଇକି ଯାଉନୁ। ସେଇଠୁ କେତେ ଟାଇମ୍ ଲାଗିବ କ'ଣ ତ ଜାଣିନୁ, ଆସିଲା ପରେ ଦେଖିବା ଆଉ କ'ଣ ପ୍ଲାନିଂ। ଏଇଠି ଅଟୋ ଫଟୋ ବହୁତ ସାରା ଅଛି, ଦେଖିବା ଚାଲ।
ଅଟୋରେ ବସିକି ପଳେଇ ଆସିଥିଲୁ ଆମେ ରାମେଶ୍ୱରମର ଦକ୍ଷିଣ ଦ୍ୱାରକୁ। ଯେମିତି ଆମ ପୁରୀରେ ଚାରିଟା ଦ୍ୱାର ଅଛି, ସେମିତି ରାମେଶ୍ୱରମରେ ମଧ୍ୟ ଚାରି ଦ୍ୱାର ଅଛି। ତ ଆମେ ଦକ୍ଷିଣ ଦ୍ୱାରରେ ମାନେ ଆସିଥିଲୁ। ଆସିକି ସେଇଠୁ ଚାଲି ଚାଲି ଯିବୁ ଏବେ ପୂର୍ବ ଦ୍ୱାରକୁ, କାହିଁକିନା ଆମମାନଙ୍କୁ ପୂର୍ବ ଦ୍ୱାରରୁ ଏଣ୍ଟ୍ରି କରିବାକୁ ପଡ଼ିବ। ତା ଆଗରୁ କୁହାଯାଏ କି ମନ୍ଦିର ଯିବା ଆଗରୁ ଅଗ୍ନି ତୀର୍ଥମରେ ଗାଧେଇବେ, ତାପରେ ବାଇଶକୁଣ୍ଡରେ ଗାଧେଇବେ। ତ ସେଥିପାଇଁ ଆମେ ଅଗ୍ନି ତୀର୍ଥମ ଆସିଥିଲୁ। ଏଇଠି ଗୋଡ଼ ହାତ ଟିକେ ଧୁଆ ଧୁଇ ହେଇକି ପାଣି ଟିକେ ଛିଞ୍ଚିକିନା ବାହାରି ଯାଇଥିଲୁ। ଯେହେତୁ ସବୁ ମୁଣ୍ଡ ଫୁଣ୍ଡ ଗାଧେଇକି ନୂଆ ଡ୍ରେସ୍ ପିନ୍ଧିକି ଆସିଥିଲୁ, ସେଥିପାଇଁ ଗାଧେଇବା ଆଉ ମୋତେ କାହିଁ ଏତେ ଇଏ ଲାଗିଲାନି, କମ୍ଫର୍ଟେବଲ୍ ଲାଗିଲାନି। ଛୋଟ ଛୁଆ ସହିତ ପୁଣି ଗାଧେଇକି ତାପରେ କପଡ଼ା ପୁଣି ଚେଞ୍ଜ କରିବାକୁ ପଡ଼ିବ। ଓଦା କପଡ଼ାରେ ମନ୍ଦିର ଏଲାଉ କରିବେନି। ତ ସେଥିପାଇଁ ଏଇଠି ପାଣି ସାତଥର ଛିଞ୍ଚିକିନା ଆସିଗଲୁ ଆମେ ମନ୍ଦିରକୁ। ଏବେ ମନ୍ଦିର ଯିବା ଆଗରୁ ବାଇଶକୁଣ୍ଡ ପାଇଁ ଲାଇନ୍ ଲଗେଇଛୁ।
ଅଗ୍ନିତୀର୍ଥମରେ ପାଣି ଛିଞ୍ଚିଲୁ, ଗୋଡ଼ ହାତ ଧୁଆ ଧୁଇ ହେଇକି ସାତଥର ପାଣି ଛିଞ୍ଚିକି ଆମେ ଏବେ ବାହାରିଛୁ 22 କୁଣ୍ଡ ପାଇଁ। 22 କୁଣ୍ଡରେ ପୁଣି ପାଣି ଛିଞ୍ଚିବୁ। ଗୋଟେ ଡବାଟେ କିଣିଲୁ ପାଣି ଟିକେ ରଖିବା ପାଇଁ। ତାପରେ ଦର୍ଶନ କରିବୁ। ଆଉ ଗାଧେଇ ହେବନି, କାହିଁକିନା ସମସ୍ତଙ୍କ କାହାର ବି ଦେହ ଭଲ ନାହିଁ। ସେଥିପାଇଁ ଭଲ କପଡ଼ା ମାନେ ରୁମ୍ରୁ ହିଁ ପିନ୍ଧିକି ପଳେଇ ଆସିଥିଲୁ। ପୁରା ନୂଆ ନୂଆ ସବୁ ନୂଆ ପିନ୍ଧିଦେଇଛୁ, ଯେହେତୁ ଗୋଟେ ପବିତ୍ର ଲାଗୁଛି। ଆଉ ମୁଣ୍ଡ ତ ଧୁଆ ହେଇଛି ହିଁ, ତ ପାଣି ଛିଞ୍ଚିକିନା ଯିବୁ ଆଉ।
ମନ୍ଦିର ଭିତରେ ଯେମିତି ଏଣ୍ଟ୍ରି କରିବେ, ବିଲକୁଲ ବି ମୋବାଇଲ ଆଲାଉ ନାହିଁ। ମୋବାଇଲ ସେମିତି କିଛି ଚେକ୍ କରନ୍ତିନି, ବଟ୍ ମନ୍ଦିର ଭିତରେ ବିଲକୁଲ ବି ଆପଣମାନେ ମାନେ ଭିଡ଼ିଓ କରିପାରିବେନି। ଏବେ ଆମର ଦର୍ଶନ ସରିଲାଣି। 22 କୁଣ୍ଡରେ ପାଣି ଢାଳି ଢାଳି ପୁରା ଆମେ ଓଦା ହେଇଯାଇଥିଲୁ। ତ ମାନେ ପୁରା ମୁଣ୍ଡ ତ ଓଦା ହେଇଯାଇଥିଲା, ପୁରା ଦେହ ନ ଓଦା ହେଲେ ମଧ୍ୟ ସମସ୍ତେ ଚାରିଜଣ ଯାକର ପୁରା ମୁଣ୍ଡ ଓଦା ହେଇଯାଇଥିଲା। ତାପରେ ଆମେ ଗୋଟେ ଅଟୋ ଭଡ଼ା କରିଥିଲୁ। ସେ ଅଟୋକୁ 500 ସେ ଚାର୍ଜ କରିଥିଲେ। ବାହାରି ଯାଇଥିଲୁ ରାମେଶ୍ୱରମ ଯେ ଛୋଟ ଛୋଟ ସବୁ ମନ୍ଦିର ଅଛି, ସେସବୁ ବୁଲିବା ପାଇଁ। ବହୁତ ସାରା ମନ୍ଦିରରେ ମୁଁ ଦେଖିଲି, ମୋବାଇଲ ବିଲକୁଲ ବି ଆଲାଉ ନାହିଁ, ସେଥିପାଇଁ ମୁଁ କିଛି ବି ଭିଡ଼ିଓ ନେଇପାରିନି। ଏଇଟା ଗୋଟେ ପଞ୍ଚମୁଖୀ ହନୁମାନ ମନ୍ଦିର ଆସିଥିଲୁ। ଜଷ୍ଟ ତା ଆଗରେ ହିଁ ଗୋଟେ ନଟରାଜଙ୍କର ମନ୍ଦିର ଥିଲା। ତ ଦୁଇ ଜଣ ଯାକୁ ଦର୍ଶନ ପରେ ପୁଣି ଆମେ ଆଗକୁ ଚାଲିଥିଲୁ। ତାପରେ ଫ୍ଲୋଟିଂ ପଥର ଗୋଟେ ଥିଲା, ସେଇଟାକୁ ବି ଯାଇଥିଲୁ। ତ ବହୁତ ସାରା କ୍ଲିପ୍ ମୁଁ ଏଇଠି ଆପଣମାନଙ୍କ ପାଇଁ ସେୟାର କରିପାରୁନି, କାହିଁକିନା ମୋବାଇଲ ଆଲାଉ ନାହିଁ। ଆଉ ଯଦି ଦକ୍ଷିଣ ଭାରତରେ ସ୍ପେଶାଲି ଆପଣମାନେ ଏଇ ଜିନିଷକୁ ଫଲୋ ନ କରନ୍ତି, ସେମାନେ ମୋବାଇଲ ପୁରା ଛଡ଼େଇକି ନେଇକି ହୁଣ୍ଡିରେ ମଧ୍ୟ ପକାଇ ଦିଅନ୍ତି। ଏମିତିଆ ଗୋଟେ ଇନସିଡେଣ୍ଟ ମୁଁ ନିଜ ଆଖିରେ ଦେଖିଛି, ସେଥିପାଇଁ ମୁଁ କେବେ ବି ସାହସ କରେନି ଭିଡ଼ିଓ କରିବା ପାଇଁ। ଏଇ ପୁରା ଟ୍ରିପ୍ ପାଖାପାଖି ଆମେ 8 ଦିନ କରିଥିଲୁ। ରାମେଶ୍ୱରମରେ 2 ଡେଜ୍ ରହିଥିଲୁ। ଆଗକୁ ଆଉ ଗୋଟେ ଜାଗାକୁ ବି ଯିବୁ, ସେଇଟା ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍, ମୋ ପାଇଁ ବି ସରପ୍ରାଇଜିଂ ଥିଲା। ଆଉ ଆନ୍ସି ଏଇ ଜର୍ଣ୍ଣିରେ ଆମକୁ ବହୁତ କିଛି ସାଥ ଦେଇଛି, ବହୁତ ସପୋର୍ଟ କରିଛି। ତାପରେ ଲାଷ୍ଟରେ ସେ ଯେଉଁ ଅଟୋ ଭାଇ ଯିଏ, ସିଏ ଆମକୁ ଆମର ଯେଉଁ ପୂର୍ବତନ ରାଷ୍ଟ୍ରପତି ଥିଲେ APJ Abdul Kalam, ତାଙ୍କର ଘରକୁ ନେଇକି ପଳେଇ ଆସିଲେ। ଆକ୍ଚୁଆଲି ଏଇ ପୁରା ତାଙ୍କର ଏଇଟା ହେଉଛି ଘର, ତଳେ ତାଙ୍କ ନିଜ ଭାଇ ରୁହନ୍ତି, ଉପରେ ତାଙ୍କର ବହୁତ ସାରା ମେମୋରେବଲ୍ ଜିନିଷ ସବୁ ରଖାହେଇଛି, ତାଙ୍କର ବହି, ତାପରେ ତାଙ୍କର କିଛିଟା କୋଟେସନ୍, ଏଇସବୁ ଫ୍ରେମ୍ କରିକି ରଖିଛନ୍ତି।
ଆସିଲୁ ଫାଇନାଲି ଖୋଜି ଖୋଜି ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ପଣ୍ଡାକୁ ଟିକେ ଟିକେ ତାମିଲ ଜାଣିଛନ୍ତି ନା ଟିକେ ଟିକେ? ହଁ। ଚାଲ। ନର୍ଥ ଇଣ୍ଡିଆନ୍ ଥାଳି ଗୋଟେ ମଗେଇଥିଲୁ, କ୍ୱାଣ୍ଟିଟି ବହୁତ କମ୍।
ଆମେ ଦି ଜଣ ମିଶିଗଲେ ଥାଉ।
ପୁରା ପାଖରେ ଅଛି। ଆମେ ଯାଉଛୁ ଏବେ ବିଭୀଷଣ ମନ୍ଦିର। ଆଉ ଏଇଟାକୁ ଦେଖ, ପାଣିରେ ବସିକି ଖେଳୁଛି କେମିତି। ତେଲ ହେଇଛି ସେଟା ନାଇଁ? ତେଲ ହେଇଛି।
ହଁ, ଉପରେ ରୋଡ ହେଇଛି।
ହଁ।
ସମୁଦ୍ର ମଝିରେ ତଳେ ଖାଲି କରିଦେଇଥିବ ନା, ଚାଲିଥିବ, ପାଣି ଯାଉଥିବ।
ପାଣି ଯାଉଛି ନା, ଖାଲି କିଣି କରିଦେ। ସମୁଦ୍ରରେ ବାଡ଼ ପକେଇ ପାରିବି।
ପାଣି ପୁରା ଆସୁଛି, ପୁରା ପାଣି ପୁରା ଆସୁଛି।
ଆଉ ସେ ଯୋଉ ହଁ, ବାଡ଼େଇ ହେଇକିରି ଛିଞ୍ଚଟା ଆସୁଥିବ। ସେ ହାଜିଅଲିରେ କେମିତି ଦେଖୁନ, ହାଜିଅଲି ପୁରା ପାଣି କେମିତି ଉପରକୁ ପଳେଇ ଆସିଥିଲା।
ମାନେ ବିଭୀଷଣ ମନ୍ଦିର ସେ ଲମ୍ବା ଅଛି, ଜଣା ପଡୁଛି ସେଟା।
ସେତୁ।
କାଲି ଏଇ ମନ୍ଦିରଟାକୁ ଯିବୁ ବୋଲି ଭାବିଥିଲୁ, ବିଭୀଷଣ ଟେମ୍ପଲ୍ ଯେଉଁଟା, ସେଇଟା ଆମେମାନେ ନ ଯାଇକି ଆଜି ଆସିଲୁ, କାହିଁକିନା ଆମ ପାଖରେ ଟାଇମ୍ ଥିଲା। ତ ହୋଟେଲକୁ ଯାଇକି କରିବୁ ବା କ'ଣ? ଟାଇମ୍ ହେଇଛି ପାଖାପାଖି 4ଟା। ତ 4ଟାରୁ ଆରାମସେ 5:30, 6ଟା ଯାଏଁ ଆମ ପାଖରେ ଟାଇମ୍ ଅଛି। ସନ୍ଧ୍ୟା ହେଇଗଲା ପରେ ଆମେମାନେ ହୋଟେଲକୁ ପଳେଇବୁ। ତ ଏଇ ଟେମ୍ପଲରେ ମଧ୍ୟ ମୋବାଇଲ ବିଲକୁଲ ବି ଭିଡ଼ିଓ ବଗେରା, ଫଟୋ ବଗେରା କିଛି ଉଠେଇ ପାରିବେନି, ସେଥିପାଇଁ ଭିତରର ଭିଡ଼ିଓ ମୁଁ କିଛି କରିନି। ତାପରେ ଏଇ ଆକ୍ଚୁଆଲି ମନ୍ଦିରଟା ନା ବହୁତ ପୁରୁଣା ମନ୍ଦିର, ମାନେ ବହୁତ ସାରା ସ୍ମୃତି ଏଇ ମନ୍ଦିର ଦେଖିଲା ପରେ ମନେ ପଡ଼ିଯାଏ ସେଇ ରାମାୟଣର କଥା ସେଇ ସବୁ। ବଟ୍ ମନ୍ଦିରକୁ ଟିକେ ଆଉ ଟିକେ ମୋତେ ଲାଗିଲା କି ମେଣ୍ଟେନାନ୍ସର ମାନେ ଟିକେ ଦରକାର ଅଛି। ତାପରେ ଆମେ ଏଗେଇନ୍ ଧନୁଷକୋଡ଼ି ଯିବା ପାଇଁ ପ୍ଲାନିଂ ହେଲା, କାହିଁକିନା କାଲି ଗୋଟେ ଜିନିଷଟେ ଆକ୍ଚୁଆଲି ଆମେ ମାନେ ଆଣିବା ପାଇଁ ମାନେ ଦେଖିଲୁ ସେଇଠି ବହୁତ ସାରା ଶଙ୍ଖ ଶାମୁକା ଏସବୁ, ବଟ୍ ଆଣିନଥିଲୁ। ତ ଆଜି ପ୍ଲାନ୍ କଲୁ। ତ ଏଗେଇନ୍ ଗଲାବେଳକୁ ଏଇ ଯେଉଁ ଘୋଷ୍ଟ ଭିଲେଜ୍, ଯେଉଁଟାକି ଧନୁଷକୋଡ଼ିକୁ କୁହାଯାଏ, ସେଇଟା ପଡ଼ିଥିଲା। ତ ମାନେ ଏତେ ଖରାପ ପରିସ୍ଥିତି ହେଇଯାଇଛି ସେ ଟାଉନର, ମୁଁ ଆପଣମାନଙ୍କୁ କ'ଣ କହିବି। ଯେଉଁ 1964 ଡିସେମ୍ବର 23ରେ I think 2000 ଲୋକ ପ୍ରାଣ ହରାଇଥିଲେ ଏଇ ସାଇକ୍ଲୋନ୍ରେ, ଆଉ ପୁରା ଗାଁଟା ହିଁ ପୁରା ବର୍ବାଦ ହେଇଯାଇଛି। ମାନେ ସେଇ ଯେଉଁ ଧନୁଷକୋଡ଼ି ବହୁତ ବଢ଼ିଆ ଟାଉନ୍, ଆପଣମାନେ ଗୁଗୁଲ୍ କରିକି ମଧ୍ୟ ଦେଖିପାରିବେ, ତା ସହିତ ୟୁଟ୍ୟୁବରେ ବି ତା'ର ଭିଡ଼ିଓ ବଗେରା ଅଛି। ତ କୁହାଯାଏ ଇଣ୍ଡିଆର ସବୁଠୁ ଲାଷ୍ଟ ଭିଲେଜ୍, ତା ସହିତ ଲାଷ୍ଟ ରୋଡ଼ ଧନୁଷକୋଡ଼ିର। ତ ସେଇଠିକୁ ଆସିଥିଲୁ, ଟିକେ ବିଚ୍ କୂଳରେ ଏମିତି ବସିଥିଲୁ। କୂଳରେ ତ ସେଇଟା କହିପାରିବିନି, ଏମିତି ବହୁତ ସାରା ଷ୍ଟୋନ୍ ଗୁଡ଼ା ଅଛି। ଆମମାନେ ଆସି ବସିଥିଲୁ, ବସିକି ଟିକେ ପବନ ଫବନ ହେଉଥିଲା। ତ ଏଠି କୁନି ବେବି ଟିକେ ଦୁଷ୍ଟାମି ଆଜି କରୁଥିଲା, କାହିଁକିନା ତାର ଟିକେ ନଖ ବଢ଼ିଯାଇଛି। ମୁଁ ଟିକେ କାଟିବା ପାଇଁ ଭୁଲି ଯାଇଥିଲି, ତ ପୁରା ଏତେ ସାର୍ପ ହେଇକି ଅଛି କି ସମସ୍ତଙ୍କୁ ପୁରା ରାମ୍ପି ଦେଉଛି। ତ ତାପରେ ଏଇଟା ଆପଣମାନଙ୍କୁ ଯେଉଁ କହିଥିଲି ବେ ଅଫ୍ ବେଙ୍ଗଲ ଆଉ ଇଣ୍ଡିଆନ୍ ଓସେନ୍ର ମିଳନ ସ୍ଥଳଟା, ଯେଉଁଟାକି ଅଲଗା ଅଲଗା ପାଣି ଆପଣମାନଙ୍କୁ ଦେଖାଯାଉଥିବ। ଗୋଟେ ସମୁଦ୍ରରେ ପୁରା ଲହଡ଼ି ଅଛି, ଆଉ ଗୋଟେ ସମୁଦ୍ରରେ ବିଲକୁଲ ବି ଲହଡ଼ି ନାହିଁ। ସେମିତିଆ ଏଇଠି ବହୁତ ସାରା ଦୋକାନପତ୍ର ସବୁ ଅଛି। ଏଇଠୁ ବାହାରୁ ବାହାରୁ ଆମକୁ ପାଖାପାଖି 6:30, 7ଟା ପାଖାପାଖି ହେଇଯାଇଥିଲା, ପୁରା ଅନ୍ଧାର ହେଇଯାଇଥିଲା। ତ ଏଇଠୁ ଗଲା ପରେ ଡାଇରେକ୍ଟଲି ହୋଟେଲକୁ ଗଲୁ, ସେଇଠୁ ଖାଇ ପିଇକି ଦିନଟା ପୁରା ରେଷ୍ଟ କରିଥିଲୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ। ସେ ବାଏ ବାଏ।